ବିଲ ହୁଡ଼ା ନାମରେ ଲକ୍ଷାଧିକ ଟଙ୍କା ହଡ଼ପ। କରୋନା ସମୟରେ କେହି ବାହାରକୁ ନ ବାହାରିବା ସୁଯୋଗ ନେଇ ଫଳକ ଲଗାଇ ବିଲ କରାଇଲେ ନିଜେ ଜିଆର୍ଏସ୍। ଭଞ୍ଜନଗର ବ୍ଲକର ଲେମ୍ବେଇ ପଞ୍ଚାୟତରୁ ଆସିଛି ଦୁର୍ନୀତିର ଅଭିଯୋଗ। ଆରଟିଆଇ ତଥ୍ୟ ମାଗିବା ବେଳେ ଧରାପଡ଼ିଥିଲା ଏହି ସବୁ କଳା କାରନାମା। ଦେଖନ୍ତୁ ଆମର ରିପୋର୍ଟ। ବିଲ ହୁଡ଼ା କରିବା ନାଁରେ ଚଞ୍ଚକତା। ଆରଟିଆଇ ତଥ୍ୟରୁ ପଦାକୁ ଆସିଲା ସତ। ଧରାପଡ଼ିଲା ଦ୍ରୁତ ସରପଞ୍ଚ ଓ ଜିଆର୍ଏସ୍ଙ୍କ ଦୁର୍ନୀତି। ବିଲହୁଡ଼ା ମରାମତି ନାମରେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ତହବିଲରୁ ଲୁଟ୍ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ଲେମ୍ବେଇ ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। ଜଣେ ଚାଷୀ ଆରଟିଆଇ ତଥ୍ୟ ମାଗିବା ପରେ ଦୁର୍ନୀତିର ଗୁମର ପଦାକୁ ଆସିଛି।
କିଛି ମଲା ଲୋକ, ଅନ୍ୟ ପଞ୍ଚାୟତର ଲୋକ ସବୁ ପାଇଲେ ବୋଲି ଆମେ ଶୁଣି ଜାଣିଲୁ।
କେତେ ଟଙ୍କାର ଦୁର୍ନୀତି ହେଇଛି ଆପଣ ଜାଣିବାକୁ ପାଇଲେ?
50-60 କୋଟି ଟଙ୍କାର, 50-60 ଲକ୍ଷ।
ଅଳନ୍ଦ ଖୋଳାର ମୁଁ ଯାହା ଲିଷ୍ଟ ଦେଖିଲି, ଯେଉଁମାନଙ୍କର ଜମିବାଡ଼ି ଅଛି ସେମାନଙ୍କ ନାଁରେ ପଇସା ଆସିଛି, ସେମାନେ କିଛି ଜାଣିବା ଲୋଡ଼ା ନାହିଁ। ଅନ୍ୟ ଲୋକଙ୍କ ନାଁରେ ଧରନ୍ତୁ, ଅନ୍ୟ ଜିପି ନାଁରେ ପଇସା ନାଁରେ ଲୋକଙ୍କର ଉଠେଇକିରି ସେ ପଇସା ମାନେ ଖାଇ ନେଇଛନ୍ତି। ସେମାନଙ୍କୁ ପଚାରିଲେ କିଛି କହୁନାହାନ୍ତି, ବୁଝିଲେ? ଆଉ ପଇସା ଯେଉଁ ଲୋକ 80 ବର୍ଷ ମରିଯାଇଛି ବି ତାଙ୍କ ନାଁରେ ଟଙ୍କା ପାଇଛନ୍ତି ଲୋକ। ଯେଉଁମାନେ ଚାକିରି କରିଛି ତାଙ୍କେ ପାଇଛନ୍ତି। ବହୁତ ଦୁର୍ନୀତି କରୁଛନ୍ତି, ଆଉ କହିବା କଥା ନାହିଁ ସେ ଦୁର୍ନୀତି କଥା।
କରୋନା ସମୟରେ କେହି ଘରୁ ବାହାରୁ ନଥିବା ବେଳେ ବିଲହୁଡ଼ା କାମର ଫଳକ ଲଗାଇ ମିଛ ବିଲ୍ କରି ଟଙ୍କା ଉଠାଯାଉଛି। ସରପଞ୍ଚ ଏବଂ ଜିଆର୍ଏସ୍ ଗାଁର କିଛି ଲୋକଙ୍କୁ କାଗଜରେ ବିଲହୁଡ଼ା କାମର ଶ୍ରମିକ ସଜାଇ ତାଙ୍କ ନାମରେ ବିଲ୍ କରି ହରିଲୁଟ୍ କରିଛନ୍ତି। ମୃତ ଲୋକଙ୍କ ନାମରେ ଚାକିରିଆ ଏବଂ ଜିଆର୍ଏସ୍ଙ୍କ ସମ୍ପର୍କୀୟଙ୍କ ନାଁରେ ଟଙ୍କା ଉଠାଇଥିବା ଅଭିଯୋଗ ହୋଇଛି। ଏପରିକି ଆଧାର ଲିଙ୍କ, ଭତ୍ତା କରାଇ ଦେବୁ ବୋଲି କହି ଲୋକଙ୍କର ଟିପ ଚିହ୍ନ ନେଇ ଟଙ୍କା ଉଠିଥିବା ଅଭିଯୋଗ ହୋଇଛି।
ସାର୍, ଏଇଠି କୋରୋନା ଯେତେବେଳେ ହେଲା ସେତେବେଳେ ସବୁ ଜମି ପାଇଁ ହୁଡ଼ା ବନ୍ଧା ପଇସା ଆସିଲା ବୋଲି ଲୋକମାନେ ସବୁ ହୁଡ଼ା ବନ୍ଧେଇଲେ। ସରପଞ୍ଚକୁ ଯାଇକିରି ଆମେ ପଚାରିଲୁ, ଆମର କାହିଁ ହୁଡ଼ା ବନ୍ଧା, ଆମର ତ ଜମି ଅଛି, ହୁଡ଼ା ବନ୍ଧା ପଇସା କାହିଁ ଆମକୁ? ନା, ଏଠି ଯିଏ ବିଜେଡ଼ିର ବାନା ଧରି ବୁଲିବ ତାକୁ ଆସିବ ତାର ହୁଡ଼ା ବନ୍ଧା ପଇସା, ଅନ୍ୟ ଦଳରେ ବୁଲୁଥିବା ଲୋକର ଏଇଠି ପଇସା ତାର ଆସିବ ନାହିଁ। ଲେମ୍ଭେଇ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ କରି କ୍ଷେତମଣ୍ଡାଳୀରେ ପଇସା ଉଠେଇଛନ୍ତି, କୋଟି ବିରାଟରେ ପଇସା ଉଠେଇଛନ୍ତି। ଏଠି ଲୋକକୁ ଟଙ୍କାଏ ମିଳିନି।
ଯେଉଁ ଗୋଟିଏ ବୁଢ଼ୀ ଲୋକ ବଡ଼ ଦାଣ୍ଡରେ ସେ ଚଳିବା ଅସମ୍ଭବ। ତାର ଘରେ ବର୍ଷା ହେଲେ ପାଣି, ଝିପିଝିପି ହେଲେ ପାଣି, ତଥାପି ତାକୁ କହୁଛନ୍ତି ଯେ ତୋର ଇନ୍ଦିରା ଆବାସ ଆଇଲେ ମୁଁ କାଟିଦେବି, ଇନ୍ଦିରା ଆବାସ ଦେଇପାରିବିନି ତୋତେ, ଯେହେତୁ ତୁ ଅନ୍ୟ ପାର୍ଟିରେ ବୁଲୁଛୁ। ଏପରି ଦୁର୍ନୀତି ଆମ ପଞ୍ଚାୟତରେ ବହୁତ ଲାଗି ରହିଛି, କେହି କହିବାର ନାହିଁ। ତାଙ୍କର ପ୍ରଶାସନର ବଳ, ତାଙ୍କର ପାର୍ଟିର ବଳ, ଏସବୁକୁ ଦେଖେଇ ତାଙ୍କେ ଲୋକଙ୍କୁ ବହୁତ ହଇରାଣ କରୁଛନ୍ତି।
ଲମ୍ବେଇ ଗାଁରେ ଆଦୌ ବିଲହୁଡ଼ା କାମ ନ କରି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରାଯାଇଛି। ତୁରନ୍ତ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜୋର ଧରିଛି। ଭଞ୍ଜନଗରରୁ ରବୀନ୍ଦ୍ର କୁମାର ଗୌଡ଼ଙ୍କ ରିପୋର୍ଟ, କନକ।